ନିଶ୍ଚିତ ଭାବରେ 1 ତାରିଖରୁ, ମାର୍ଚ୍ଚ 1ରୁ ଯୁକ୍ତ 2ର ପରୀକ୍ଷା ଆରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି, ପ୍ରାକ୍ଟିକାଲ ପରୀକ୍ଷା ସବୁ ସରିସାରିଛି ଏବଂ କୋଶ୍ଚିନ୍ ହବକୁ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ପହଞ୍ଚି ସାରିଛି। ପରୀକ୍ଷାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଯେଉଁ ଯେଉଁ ଭାବରେ ଆନୁଷଙ୍ଗିକ ବ୍ୟବସ୍ଥା ପୂର୍ବବର୍ଷମାନଙ୍କ ଭଳି ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏବଂ ଆମେ CCTV ପାଇଁ ଦେଇଥିଲୁ, ଗୁରୁତ୍ୱ ଦେଇଥିଲୁ ଏବଂ ପ୍ରାୟ ଘଟଣା ହେଉଛି ସବୁ ଜାଗାରେ CCTV ମଧ୍ୟ ବିଭିନ୍ନ ଯେଉଁଠି ପରୀକ୍ଷା ସେଣ୍ଟର ମାନଙ୍କରେ ଲାଗିଛି। ତେଣୁ ସବୁ ମନ୍ତେ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିକିରି ପରୀକ୍ଷା କାର୍ଯ୍ୟକ୍ରମ ସାରିବା ପାଇଁ ସମସ୍ତ ଆବଶ୍ୟକୀୟ ନିଷ୍ପତ୍ତି ଏବଂ ଆବଶ୍ୟକୀୟ ଯାହା କାର୍ଯ୍ୟାନୁଷ୍ଠାନ ନିଆସରିଛି। ହଁ, ଏ ସମ୍ପର୍କରେ ତ ମୁଁ ଆଗରୁ କହିଥିଲି, ଆମେ ତାଙ୍କୁ ଅନୁରୋଧ କରିଛୁ। ପିଲାମାନଙ୍କର ସ୍ୱାର୍ଥ ହେଉଛି ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି ସମ୍ପର୍କରେ ସେ ତାଙ୍କର ଆନ୍ଦୋଳନ କରୁଛନ୍ତି, ସେ ଗୋଟେ ନିଶ୍ଚିତ ଭାବରେ ଦିଗ, କିନ୍ତୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ପରୀକ୍ଷାରେ ସହଯୋଗ କରିବା ଦରକାର। ପରୀକ୍ଷା କିପରି ଭାବରେ ପରିଚାଳନା ହେବ, ସେଥିପାଇଁ ତାଙ୍କର ଯାହା ଯାହା ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି, ଅଧ୍ୟକ୍ଷମାନେ ଯେଉଁ ଅନୁସାରେ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ସେ ନିର୍ବାହ କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ମୁଁ ଆଶାବାଦୀ ଯେ ସେଥିରେ ସେ ସାହାଯ୍ୟ କରିବେ। ଆଲୋଚନା ତ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ତାଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ତାଙ୍କର ବାରମ୍ବାର ଆଲୋଚନା ହେଇଛି ଏବଂ ଯାହା ଆଉ ଆବଶ୍ୟକତା ଥିବ ଆଲୋଚନା ନିଶ୍ଚିତ ଭାବରେ ହେବ। କିନ୍ତୁ ୟାକୁ ଆଧାର କରିକିରି ପରୀକ୍ଷା ପରିଚାଳନାରେ ସାମିଲ ନ ହେବା ଭଳି ଏପରି ନିଷ୍ପତ୍ତି ସେ ନେବେ ନାହିଁ ବୋଲି ମୁଁ ଆଶା କରୁଛି ଏବଂ ଅନୁରୋଧ କରୁଛି ମଧ୍ୟ ପରୀକ୍ଷା କାର୍ଯ୍ୟକ୍ରମରେ ସହଯୋଗ କରିବା।